ଚାନ୍ଦା ମଗା ସଇଲାଣି।
ଦେଖି, ହାତା ମା ମରୁ, ଏତିକି ପଇସାରେ କି ପୂଜା ହବ?
ଏତିକି ଭାଇନା, ସବୁ ଗାଡି ମୋଡି ଦେଇକି ପଳଉଛନ୍ତି।
ହାତା ମା ମରୁ, ଏମିତି ହେଲେ ପୂଜା ଆମେ କେମିତି କରିବା?
ଆରେ, ଏତେ ଚାନ୍ଦା ମଗାଇଛି, ସେଥିରେ ପୂଜା କରିହବନି କି?
ଆରେ ପିଲେ, ଗାଁରୁ ଯୋଉ ଚାନ୍ଦା ଆଦାୟ ହେଇଛି ସେଇଥିରେ ପୂଜା ହେଇଯିବ। ଆଉ ଭସାଣି ବେଳେ ଯୋଉ ଡିଜେ, ଆଉ ଯୋଉ ବଡ ପିଲାଙ୍କ ପାଇଁ ଏଇଟା, ଆଉ ଛୋଟ ପିଲାଙ୍କ ପାଇଁ ଏଇଟା, ସେ ବ୍ୟବସ୍ଥାଟା କୋଉଠୁ ହବ? ଏଇ ପଇସାରୁ ହବ ନା ଆଉ।
ଓ, ଏମିତି କି?
ହଁ, ଏମିତି। ଚାଲ ଚାଲ, ରୋଡରେ କେମିତି ଚାନ୍ଦା ଆଦାୟ ହଉଛି ମୁଁ ତମକୁ ଦେଖଉଛି। ଦେଖ, ଏ ଗାଡି ଆସୁଛି, ମୁଁ ତାଠୁ କେମିତି ଚାନ୍ଦା ଆଦାୟ କରୁଛି ଦେଖ। ଭାଇନା, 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 ପିଲାମାନେ ପୂଜା କରୁଛନ୍ତି, ତାଙ୍କୁ କେମିତି ଚାନ୍ଦା ଦିଅ ଭାଇନା।
ଦେବି ଯେ, ଏମିତି ଗାଡି ଆଗକୁ ଆସିକି କଣ ମରିବ ନା କଣ?
ଭାଇନା, ଭାଇନା, ଗାଡି କେହି ରଖୁନାହାନ୍ତି, ମୁଁ ସେଥିପାଇଁ ତମ ଗାଡି ଆଗରେ ଶୋଇପଡିଲି ଭାଇନା।
ହଉ ହଉ, ନିଅ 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 ନିଅ। 20 ଟଙ୍କା ରଖିକି ଆଉ 480 ଟଙ୍କା ଫେରା।
ଭାଇନା, ଏଟା ଫୁଟାଣି ମାରୁଥିଲ, ଲାଷ୍ଟ 20 ଟଙ୍କା ଟି ମିଳିଲା।
ଦେଖ ଦେଖ, ଏଇନା ଆଉ ଗୋଟେ ଗାଡି ଆଉଛି, ଦେଖ ଦେଖ, ସେ ଗାଡି ଆଗରେ ମୁଁ ଶୋଇ ପଡୁଛି ଦେଖ। ଦେଖ, ଏଇଥର ଗୋଟେ ଗାଡି ଆଉଛି, ମୁଁ କେମିତି ଗାଡି ଆଗରେ ଶୋଇ ପଡୁଛି ଦେଖ।
ପୁଅ ମର ଗୟା ରେ।